ଭଦ୍ରକ ଜିଲ୍ଲାସ୍ତରୀୟ ସ୍ଥାନୀୟ ଭିତ୍ତିଭୂମିକୁ ଆଧାର କରି ଉଦ୍ୟୋଗ ସୃଷ୍ଟି କରିବା ସହିତ ନିଯୁକ୍ତି ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱଦେଶୀ ଜାଗରଣ ମଞ୍ଚ ସ୍ବାବଲମ୍ବୀ ଭାରତ ଅଭିଯାନ ଆରମ୍ଭ କରିଛି। ସ୍ବାବଲମ୍ବୀ ଭାରତ ଅଭିଯାନ ବୋଲି ଏହାର ରାଷ୍ଟ୍ରୀୟ ସଂଘର୍ଷ ବାହିନୀ ପ୍ରମୁଖ ଅନ୍ନଦା ଶଙ୍କର ପାଣିଗ୍ରାହୀ ଗାନ୍ଧୀ ପଡ଼ିଆସ୍ଥିତ ସୀତାରାମ ମଣ୍ଡପରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ କହିଥିଲେ ଯେ ଭାରତର ଯୁବ ସମାଜକୁ ସ୍ୱାବଲମ୍ବୀ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଧାନ ମିନର ଜିଲ୍ଲା ଭଦ୍ରକକୁ ସ୍ୱାବଲମ୍ବୀ କରିବା ପାଇଁ 16ଟି ସଂଗଠନର କାର୍ଯ୍ୟକର୍ତ୍ତା ଏକ ସାମୂହିକ ମଞ୍ଚ ନିର୍ମାଣ କରି ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଲାଗିଛନ୍ତି। ଆଗାମୀ ଜାନୁଆରୀ 15 ତାରିଖରେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇ ଭଦ୍ରକ ଜିଲ୍ଲାର ଯୁବ ସମାଜକୁ ଚାକିରି ମାନସିକତାର ଉଦ୍ୟୋଗୀ ମାନସିକତା ଆଡ଼କୁ ନେବାକୁ ପ୍ରୟାସ ଆରମ୍ଭ ହୋଇଛି ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମତ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ 475 ଜିଲ୍ଲାରେ 30,000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ଓ ମହାବିଦ୍ୟାଳୟରେ ଏହି ଅଭିଯାନ ଆଗେଇ ଚାଲିଛି। ଯୁବ ସମାଜ ମଧ୍ୟରେ ନୂତନ ଉଦ୍ୟମିତା ସୃଷ୍ଟି, ଉଦ୍ୟମୀମାନଙ୍କୁ ସମ୍ମାନ, ଜିଲ୍ଲା ଆଧାରିତ ରୋଜଗାର ସୃଜନର କ୍ରିୟା ଉନ୍ନୟନ ଉପରେ ଏହି ଅଭିଯାନ କାର୍ଯ୍ୟ କରୁଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯାନର ସହ ସମନ୍ୱୟକ ମାନସ ମହାନ୍ତି, ଅଭିଯାନର ସଦସ୍ୟ ଅମ୍ବିକା ପ୍ରସନ୍ନ ଦାସ, ବିକାଶ ପାଢ଼ୀ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ଅଭିଯାନର ଜିଲ୍ଲା ସମନ୍ୱୟକ ସୁବ୍ରତ ଧଳ, ଲାଲା ଶିବଦାସ ରାୟ, ନାରାୟଣ ମହାରଣା, ଅଜିତ ପାତ୍ର, ରଜତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଅନ୍ନଦା ଶଙ୍କର ପାଣିଗ୍ରାହୀ, ସ୍ୱଦେଶୀ ଜାଗରଣ ମଞ୍ଚର ଅଖିଳ ଭାରତୀୟ ସଂଘର୍ଷ ବାହିନୀ ପ୍ରମୁଖ। ସ୍ବାବଲମ୍ବୀ ଭାରତ ଅଭିଯାନ ସାରା ଭାରତବର୍ଷରେ ଯୁବ ସମାଜକୁ ସ୍ୱାବଲମ୍ବୀ କରିବା ତଥା ଦେଶର ବେରୋଜଗାରୀ ସମ୍ପୂର୍ଣ୍ଣ ରୂପରେ ମୁକ୍ତ କରିବାର ଏକ ଅଭିଯାନ। ଦେଶର ଯୁବକ ଜବ୍ ସିକର ନ ହୋଇ ଜବ୍ ପ୍ରୋଭାଇଡ଼ର ହେଉ, ନୂଆ ନୂଆ ଇନୋଭେଟିଭ୍ ଏଣ୍ଟରପ୍ରେନରସିପ୍ ଦେଶରେ ବଢ଼ୁ। ଆଜି ଯେଉଁ 70,000ରୁ 80,000 ପର୍ଯ୍ୟନ୍ତ ଷ୍ଟାର୍ଟଅପ୍ସ ଅଛି, ସେ 5.5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଷ୍ଟାର୍ଟଅପ୍ସ ପହଞ୍ଚୁ ଏବଂ ପ୍ରତ୍ୟେକ ଜିଲ୍ଲାର ବେରୋଜଗାର ଯୁବକ ସେଇ ଜିଲ୍ଲାର ଆଧାରରେ ସ୍ୱରୋଜଗାରୀ ହେଉ, ସ୍ୱାବଲମ୍ବୀ ହେଉ ଏବଂ ସେଇ ଜିଲ୍ଲାରେ ନୂଆ ନୂଆ ପ୍ରକାର ରୋଜଗାର ରାସ୍ତା ନିର୍ମାଣ କରୁ, ଏ ଅଭିଯାନର ମୂଳ ବିଷୟ। ଏବଂ 2030 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ରୂପରେ ବେରୋଜଗାରୀ ମୁକ୍ତ କରିବା ଏବଂ ଗରିବୀ ମୁକ୍ତ କରିବା ଏ ଅଭିଯାନର ମୂଳ ଲକ୍ଷ୍ୟ। ଭଦ୍ରକ ଜିଲ୍ଲାରେ ଆଗାମୀ 15 ତାରିଖରେ ଆମର ଜିଲ୍ଲାର ସ୍ୱରୋଜଗାର ସୃଜନ କେନ୍ଦ୍ର ନିର୍ମାଣ ହେବ ଏବଂ ସେଇ ଆଧାରରେ ଏଇ ଜିଲ୍ଲା ଯେଉଁ ମୁଖ୍ୟତଃ ଧାନ ଏବଂ ମୀନର ଜିଲ୍ଲା ଏବଂ ଏତେ ବଡ଼ ପୋର୍ଟ ଅଛି, ଏକ୍ସପୋର୍ଟସର କେନ୍ଦ୍ର ହୋଇପାରିବ। ତେଣୁ ସେଇ ଆଧାରରେ ଏ ଜିଲ୍ଲାର ଯୁବକକୁ ହାତକୁ ରୋଜଗାର ଆସୁ, ଆଉ ସେଥିପାଇଁ ଏ ଅଭିଯାନ କାମ କରିବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.